ବାପା ମାଆଙ୍କୁ ପ୍ରଣାମ କରିବେ, ଗୁରୁଜନଙ୍କର କଥା ମାନିବେ, ଠିକ ସମୟରେ ଉଠିବେ, ଠିକ ସମୟରେ ଖାଇବେ। ଆଜି ଉପବାସ ରହିଲେ ଭଲ, ଆଜି ଏ ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କର ସହିତ ମାନେ ୟୁନିଭର୍ସ ସହିତ ଯେତେବେଳେ ଲିଙ୍କ କରିବା, ୟୁନିଭର୍ସାଲ ଏନର୍ଜି ସହିତ, ସେଟାକୁ ଭଗବାନଙ୍କର ପୂଜା, ପରମାତ୍ମାଙ୍କ ସହିତ, କାରଣ ଆମେ ପରମାତ୍ମାଙ୍କର ଅଂଶ, ଏକ ଜୀବାଂଶ। ଏସବୁ ସଂସ୍କୃତି ଆମର ଶିଖାଯାଉଛି। ତେଣୁ ଇଏ ଯେତେବେଳେ ମୂଳ ଭିତ୍ତି, ଆର ଯୋଉ ନିଅ ଏତେ ଷ୍ଟ୍ରଙ୍ଗ ଅଛି, ଇଏ ହେତୁବାଦୀ ତ କିଛି ନୁହନ୍ତି, ଆ ପୂର୍ବରୁ କେତେ ବାଦୀ ଆସିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯାହା ହେତୁବାଦୀଙ୍କ କହିବା କଥା, ହେତୁବାଦୀଙ୍କ କହିବା କଥା କି ଲୋକମାନେ ଗୋଟେ ଚାପର ବଶବର୍ତ୍ତୀ ହେଇକି ଏଇ ସବୁ ଜିନିଷକୁ ମାନୁଛନ୍ତି।
ଦୁଃଖ ଲାଗୁଛି ଯେ ଆମରି ସଂସ୍କୃତ ତାଙ୍କର ନାଁ ଆମରି ନାମରେ ଧାରଣ କରିଛନ୍ତି।
ସତରେ କଣ ଲୋକମାନେ ଚାପର ବଶବର୍ତ୍ତୀ ହେଇକି ମାନୁଛନ୍ତି ନା ସ୍ୱ ଇଚ୍ଛାରେ କରୁଛନ୍ତି?
ଆଜ୍ଞା, କେହି ଚାପରେ ବଶବର୍ତ୍ତୀ ହୁଅନ୍ତି ନାହିଁ ଆଜ୍ଞା। ଚାପରେ ଯଦି ବଶବର୍ତ୍ତୀ ହୁଅନ୍ତି, ଦେଖନ୍ତୁ, ଗୋଟେ ଛୁଆଟେ ଜନ୍ମ ହେଉଛି, ତା ମାର ଛାତିରୁ କ୍ଷୀର ପିଉଛି, ସିଏ ତାକୁ ମା ବୋଲି ଜାଣି ନେଉଛି, ସିଏ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରୁନି। ସେ ତାକୁ କହୁଛି, ମା ଯଦି କହିବ, ସେ କହିବ ନା ତୁ ମୋ ମା। କାରଣ ପରିବେଶ, ଆମର ସଂସ୍କାର ଦିଆହେଇଛି ଆଜ୍ଞା। ଆମର ସଂସ୍କାର ଜନ୍ମରୁ, ଜନ୍ମ ପୂର୍ବରୁ ଗର୍ଭରେ ସଂସ୍କାର ଦିଆଯାଏ ଏବଂ 16 ସଂସ୍କାର ଆମେ ସଂସ୍କୃତ। କିନ୍ତୁ ଖରାପ ଲାଗୁଛି ଆମକୁ ଯେ ଆମରି ସାଂସ୍କୃତିକ, ଆମରି ଲୋକ କେହି ଅନ୍ୟ ଧର୍ମାବଲମ୍ବୀ ଆଦେହରେ ଅଛନ୍ତି, କେବଳ ଭିତରେ ଅଛନ୍ତି, ସେମାନେ ଭିତରୁ ସାହାଯ୍ୟ କରୁଛନ୍ତି, ତାଙ୍କର ବଶବର୍ତ୍ତୀ ହେଇ ତାଙ୍କର ଦାସତ୍ୱ ସ୍ୱୀକାର କରି ଏଇମାନେ କିପରି ଭାବରେ ଅସଂସ୍କୃତ ହେଲେ ଏବଂ ଅସଭ୍ୟତା ଭିତରକୁ ଗଲେ, ତାହା ବହୁତ ଦୁଃଖ ଏବଂ ପରିତାପର ବିଷୟ।
ଆଜ୍ଞା, ଗୋଟେ ଆପଣଙ୍କ କହିବା କଥା ଯେ ଏଇଟା ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ। କିନ୍ତୁ ଆଉ ଗୋଟେ କଥା ବି ହେଇପାରେ, ଯେମିତିକି ଆଜି ଗୋବର ମାଡ଼ ହେଲା, ବିରୋଧ କରାଗଲା, ଏମାନଙ୍କୁ ଡାକି ବୁଝେଇ ବି ପାରନ୍ତେ ଯେ ଠିକ ଅଛି, ଆପଣମାନେ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସୂର୍ଯ୍ୟ ପରାଗରେ ହେଲା ତ ଜିଦ୍ଦିରେ ବର୍ତ୍ତମାନ ଚନ୍ଦ୍ରଗ୍ରହଣରେ କଲେ, ତ ଆଗକୁ ତ ଆମେ ଏମିତି ଅନେକ ଜିନିଷ ଆସିବ, ତ ତାମାନେ କଣ ସବୁ ପର୍ବପର୍ବାଣୀରେ ଏମାନେ ଏମିତି କରିବେ?
ଦେଖନ୍ତୁ ମ୍ୟାଡ଼ାମ, ଗୋଟିଏ କଥା କହୁଛି, ଏମାନେ ସୂର୍ଯ୍ୟ ପରାଗରେ ଯେତେବେଳେ କଲେ, ଆମେ ତାର ପ୍ରତିବାଦ କଲୁ ଏବଂ ଏଇଭଳି ଛିକୁଲେଇକି ସେମାନେ କରିଥିଲେ, ତାଙ୍କ ନାଁରେ ଏଫଆଇଆର ମଧ୍ୟ ଦିଆଗଲା। ଏବଂ ତା ସହିତ ଆମେ ପ୍ରଶାସନ ବା ଆଇନ, ଯେଉଁ ସମ୍ବିଧାନ କଥା କହୁଛନ୍ତି, ସେଇ ସମ୍ବିଧାନ ଅନୁଯାୟୀ ଆମେ ଆଇନ ପାଖକୁ ଗଲୁ। ପ୍ରଶାସନର ଯିଏ ସର୍ବୋଚ୍ଚ ଅଛନ୍ତି, ଆମର ଯିଏ ଡାଇରେକ୍ଟର ଜେନେରାଲ ପୋଲିସ, ତାଙ୍କୁ ନେଇ ସ୍ମାରକପତ୍ର ଦେଲୁ। ଏଭଳି ପରିସ୍ଥିତି ଯଦି ଚନ୍ଦ୍ର, ସେମାନେ ବାରମ୍ବାର ମିଡ଼ିଆ ଆଗରେ କହିଲେ ଆମେ କରିବୁ, ଆମର କିଏ କ'ଣ ଉଖାଡ଼ୁଛି ଉଖାଡ଼ୁ। କିନ୍ତୁ ଏଇ ଯେଉଁ କଥା ଗୁଡ଼ାକ କହିବା ଦ୍ୱାରା ଆପଣ କହିଲେ ଆପଣଙ୍କ ମନ ଭିତରେ ବାଧିବନି, ଆପଣଙ୍କ ପିଲାମାନଙ୍କର ମନରେ ବାଧିବନି? ତା ଅର୍ଥ କ'ଣ ତମେ ହଉଛ ଏଠି ମାନେ ସ୍ୱାଧୀନ ଦେଶରେ ତମେ କେବଳ ହଉଛନ୍ତି ମୁରୁବି, ମାନେ ତମେ ହଉଛ କେବଳ ଗୁଣ୍ଡାରାଜ ଚଲେଇ ପାରିବ? କାହିଁକି କହିଲ ତମେ? ତେଣୁ ଆମେ ସ୍ମାରକପତ୍ର ଦେଲା ପରେ ପୋଲିସଙ୍କୁ ଆମେ ସାନ୍ତ୍ୱନା କହିବା ପାଇଁ କହିଲୁ ଯେ ଶାନ୍ତିର ରକ୍ଷା ପାଇଁ ଆପଣ କୌଣସି ଦାୟିତ୍ୱ ନିଅନ୍ତୁ ବା କ'ଣ କାର୍ଯ୍ୟ ବା କାର୍ଯ୍ୟାନୁଷ୍ଠାନ ନେଇପାରିବେ କିନ୍ତୁ ହେଇପାରିଲାନି।
ତ ଆପଣମାନେ ସୂର୍ଯ୍ୟ ପରାଗ ପରେ ଆଲୋଚନା କରିପାରିଥାନ୍ତେ।
ଏ ବି ବିଫଳ ହେଲା।
ମୁଁ ଗୋଟେ କଥା କହୁଛି, ମୁଁ ଏଥିପାଇଁ କହୁଛି, ଆମେ ଶାନ୍ତିର ରାସ୍ତାରେ ଯଦି ଯାଇଥାନ୍ତେ ଆଜ୍ଞା, ଆଲୋଚନା ବି କରିପାରିଥାନ୍ତେ, ତାଙ୍କୁ ବୁଝେଇ ବି ପାରିଥାନ୍ତେ, ଆପଣମାନେ ଯାହା କରୁଛନ୍ତି କରୁଛନ୍ତି ପରମ୍ପରା ବିରୋଧରେ ବା ଲୋକମାନଙ୍କ ଭିତରେ ଗୋଟେ ଏଇସବୁ, କାରଣ ଲୋକମାନେ ପରମ୍ପରାକୁ ମାନି ଆସୁଛନ୍ତି, ମାନିବେ, କେହି ତାର ବିରୋଧରେ ଯିବେନି।
ଆଲୋଚନା ବି ହେଇଛି ଆମର। ଆମର
ସେମାନେ କହୁଛନ୍ତି ଆମେ ସଚେତନତା ସୃଷ୍ଟି କରୁଛୁ, କିନ୍ତୁ ସଚେତନତା ସୃଷ୍ଟି ହଉନି। ଯଦି ସଚେତନତା ସୃଷ୍ଟି ହେଇଥାନ୍ତା, ରାତି 2ଟାରୁ ଆଜି କେବେ ବି ଲୋକ ଯାଇକି ଡଙ୍ଗା ଭସେଇ ନଥାନ୍ତେ, ଯଦି ଏମାନଙ୍କ କଥା ଶୁଣିଥାନ୍ତେ। ତ ଗୋଟେ ଜିନିଷ ହଉଛି କି ଏମାନେ ତାଙ୍କ କାମ କରୁଛନ୍ତି, କିନ୍ତୁ ଲୋକ ତାଙ୍କ ନିୟମ ମାନୁଛନ୍ତି, ଲୋକ ଧର୍ମକୁ ଏବେ ବି ମାନୁଛନ୍ତି।
ନିଶ୍ଚୟ ଧର୍ମ ହିଁ ଧର୍ମ, ଧର୍ମକୁ ସମସ୍ତେ ମାନିବେ। ମାନବର କିଛି ଧର୍ମ ଅଛି, କାରଣ ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରିଟା ପଶୁ ଭିତରେ ବି ଅଛି, ମାନବ ଭିତରେ ବି ଅଛି। ମନୁଷ୍ୟ ଯେହେତୁ ତା ଭିତରେ କ'ଣଟା ଅଧିକା ଅଛି, ସେ ମନୁଷ୍ୟ ହେଲା, ଆଉ ସେ ପଶୁ ହେଲା। କାରଣ ଏ ଚାରିଟା ଜିନିଷ ମନୁଷ୍ୟ ପଶୁ ଭିତରେ ଆହାର ଅଛି, ନିଦ୍ରା ଅଛି, ଭୟ ଅଛି, ମୈଥୁନ ଅଛି। କିନ୍ତୁ ମନୁଷ୍ୟ ଭିତରେ ଯେଉଁ ବିବେକ, ଯେଉଁ ଧର୍ମ ଅଛି, ସେ ଯଦି ନ ରହିବ, ସେ ମନୁଷ୍ୟ କେବେ ହେଇପାରିବ ନାହିଁ। ଏମାନେ ଯେଉଁ ହେତୁବାଦୀ ମାନବବାଦୀ କହୁଛନ୍ତି, ଏମାନେ ମନୁଷ୍ୟ ନୁହନ୍ତି। କାରଣ ଆଙ୍କର ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରିଟା ଜିନିଷ ସିଏ ରଖିଛନ୍ତି। କାରଣ ଆ ଭିତରେ ବିଜ୍ଞାନ ନାହିଁ ପା। ମୈଥୁନରେ ଆମର ଯେଉଁଭଳି ଭାବରେ ରହିଛି, ଆହାରରେ ଯେଉଁଭଳି ଭାବରେ ନିୟମ ରହିଛି, ନୀତି ରହିଛି, ଏମାନେ ମାନନ୍ତି ନାହିଁ। କାରଣ ବିଜ୍ଞାନରେ କେଉଁଠି ଲେଖା ହେଇଛି କେଉଁ ଦିନ ମୈଥୁନ କରିବ, କେଉଁ ଦିନ ନ କରିବ? ଇଏ ଆମ ଆଧ୍ୟାତ୍ମ ବିଜ୍ଞାନରେ ଲେଖା ହେଇଛି। ତେଣୁ ଆଙ୍କୁ ବୁଝେଇବ କିଏ? ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏମାନେ କେବେ ମାନିବେ ନାହିଁ।
କିନ୍ତୁ ଏମାନେ ନ ମାନନ୍ତୁ, କିନ୍ତୁ କାହାର ଧର୍ମୀୟ ଭାବନା ପ୍ରତି ଯୋଉ କୁଠାରଘାତ କରୁଛନ୍ତି, ଯୋଉ ଛିକୁଳଉଛନ୍ତି, ଯୋଉ କଣ୍ଟା ବାଡ଼ରେ ଲୁଗା ପକେଇ।
ତ କଣ ଏମିତି ସବୁବେଳ ପାଇଁ ହେତୁବାଦୀ ଭର୍ସେସ ପରମ୍ପରାବାଦୀ ଚାଲିଥିବ?
ଦେଖନ୍ତୁ, ଆମେ ପରମ୍ପରାବାଦୀ ନୁହେଁ, ଆମେ ସଂସ୍କୃତବାଦୀ। ଆମେ ହେଉଛୁ ସାଂସ୍କୃତିକ, ନିଜର ସଂସ୍କୃତିରେ ବଢ଼ିଛୁ। କାରଣ ଆପଣ ଦେଖନ୍ତୁ, ସଭ୍ୟତାର ଅଗ୍ରଗତି ହେଇଛି, ଆମେ ମାନୁଛୁ ବିଜ୍ଞାନ ଅଗ୍ରଗତି କରିଛି, କିନ୍ତୁ ସଭ୍ୟତା ଗଢ଼ି ଉଠିଥାଏ କୌଣସି ନାଳ କୂଳରେ, କୌଣସି ନଦୀ କୂଳରେ, ମହେଞ୍ଜୋଦାର ହରପ୍ପାଠାରେ, କିନ୍ତୁ ସଭ୍ୟତାର ଅଗ୍ରଗତି ହେଇପାରିଥାଏ। ସଂସ୍କୃତିର ଯେଉଁଦିନ ଅବକ୍ଷୟ ହେବ, ଜାଣିବେ ସମାଜ ଧ୍ୱଂସ ଆଡ଼କୁ ଗତି କରିବ। ତେଣୁ ଆମେ ସାଂସ୍କୃତିକ, ଆମେ ସୁସଂସ୍କୃତ, ସେମାନେ ସେସବୁ ନୁହନ୍ତି। ତେଣୁ ପରମ୍ପରା ନୁହେଁ, ପରମ୍ପରାରେ ବି କିଛି ଢୋଙ୍ଗ ରହିଛି, ତାକୁ ମଧ୍ୟ ଆମେ, ତାର ବିକାରକୁ ମଧ୍ୟ ଆମେ ବେଳେବେଳେ କହୁଛୁ ଏବଂ ତାକୁ ବି ପ୍ରତିରୋଧ କରୁଛୁ। କାରଣ ଏଇଭଳି ଭାବରେ ଆସିକିରି ଏଇମାନେ କିଛି କରିଦେଇ ଯିବେ ଏବଂ କହିବେ ଯେ ଏଇଟା ହେଉଛି ପରମ୍ପରା, ଏମାନେ କରିସାରିଲା ପରେ ପରମ୍ପରା ହେଇଯିବ। ତେଣୁ ସେଇ ହିସାବରେ ଆମର ବୈଜ୍ଞାନିକ ମତ ସହିତ କାହିଁକି ଗ୍ରହଣ ସମୟରେ ଖାଇବ ନାହିଁ, ମନ୍ଦିରରେ ଘଣ୍ଟି କାହିଁକି ବଜେଇବ ଏବଂ ତମେ କାହିଁକି ଏକାଦଶୀ ଦିନ ଉପବାସ ରହିବ, ଏସବୁର କାରଣ ରହିଛି, ପୁରା ବୈଜ୍ଞାନିକ କାରଣ ଏବଂ ଜ୍ୟୋତିଷୀୟ କାରଣ। ଏବଂ ଜ୍ୟୋତିଷ ହେଉଛି ଏକ ବିଜ୍ଞାନ।
ତ ଆମେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ଉପବାସ ରହିବା ଦରକାର, ଏଇଟା ଆମ ପାଇଁ ଦରକାର। ଧର୍ମୀୟ ମତ ବି କହୁଛି, ବୈଜ୍ଞାନିକ ମତ ବି କହୁଛି, ଯୋଉ କଥା ଆପଣ ମଧ୍ୟ ଆମେ ଆଲୋଚନା କରୁଥିଲେ। ଯେମିତିକି ବର୍ତ୍ତମାନ ସମୟରେ ଯେ ହେତୁବାଦୀ ମାନେ ଚିକେନ ବିରିୟାନୀ ଖାଇଲେ, ତାକୁ ପରମ୍ପରାବାଦୀ ମାନେ ବିରୋଧ କଲେ, ଗୋବର ମାଡ଼ ହେଲା ଏବଂ ଧସ୍ତାଧସ୍ତି ମୁହାଁମୁହିଁ ସ୍ଥିତି ହେଲା। କିନ୍ତୁ ଆଉ ଗୋଟିଏ ପଟେ ଲୋକଙ୍କ କଥା ଯଦି ଆମେ ଦେଖିବା, ଲୋକମାନେ କିନ୍ତୁ ଏବେ ବି ଧର୍ମ ପରମ୍ପରାରେ ବିଶ୍ୱାସ ରଖନ୍ତି ଆଉ ସେଇ ନିୟମରେ ମଧ୍ୟ ଲୋକମାନେ ଚାଲିଛନ୍ତି।